ପୁଣି ଥରେ ଦେବାଶିଷଙ୍କୁ ଘେରିଛନ୍ତି ସୁଲତା ଦେଓ। ପାଣ୍ଡିଆନଙ୍କ ସହିତ ଦେବାଶିଷ ସାମନ୍ତରାୟଙ୍କ ଏକ ଫଟୋ ସେୟାର କରି କହିଛନ୍ତି, ଚନ୍ଦ୍ର ସତ ସୂର୍ଯ୍ୟ ସତ, ପାଣ୍ଡିଆନ ସାର୍ଙ୍କ ଆଶୀର୍ବାଦରୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଯିବା ମଧ୍ୟ ସତ। ଏହା ପୂର୍ବରୁ ମଧ୍ୟ ୱାକଫ ବିଲ୍ ପ୍ରସଙ୍ଗରେ ଦେବାଶିଷଙ୍କୁ ଟାର୍ଗେଟ କରିଥିଲେ ସୁଲତା। ଏକ୍ସରେ ଲେଖିଥିଲେ, ଭୋଟଦାନ ରାତିରେ ଶୋଇପଡ଼ିଥିଲେ ଦେବାଶିଷ ସାମନ୍ତରାୟ। ଭିକେ ପାଣ୍ଡିଆନଙ୍କ ପ୍ରତି ଦେବାଶିଷ ପୂର୍ବ ରାଗ ରଖିଛନ୍ତି ବୋଲି ସୁଲତା ଦେଓ ଲେଖିଥିଲେ। ସାଂସଦ ଦେବାଶିଷ ସାମନ୍ତରାୟ ପୁଣି ମତ ରଖିଲେ। ସୋସିଆଲ ମିଡିଆରେ କହିଲେ, ନିକଟରେ ଯେଉଁମାନେ ବିଜୁ ଜନତା ଦଳରେ ଯୋଗଦେଇ କିଛି ପଦପଦବୀ ପାଇଛନ୍ତି, ସେମାନେ ବିଜେଡି ଦଳର ଇତିହାସ ଜାଣିଛନ୍ତି ନା ନବୀନ ବାବୁଙ୍କୁ ନା ବିଜୁ ବାବୁଙ୍କ ଆଦର୍ଶ ଜାଣିଛନ୍ତି। ଦଳ ପ୍ରତିଷ୍ଠା ହେବା ଦିନରୁ ଲକ୍ଷ ଲକ୍ଷ କର୍ମୀ ଓ ବରିଷ୍ଠ ନେତା ସଂଗ୍ରାମ ଓ ସଂଘର୍ଷ କରି ଏକ ଆଞ୍ଚଳିକ ଦଳକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଥିଲେ। ମାତ୍ର ଏବେର କିଛି ନେତା ଓ ନେତ୍ରୀମାନେ ନବୀନ ବାବୁଙ୍କ ଆଦର୍ଶ, ଧର୍ମ ନିରପେକ୍ଷତା ଓ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସହ ଅପରିଚିତ। ସେମାନେ ଆଉ କାହା ଇସାରାରେ ପରିଚାଳିତ। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀଙ୍କ ସମ୍ପର୍କରେ ମାତ୍ର ଏତିକି କୁହାଯାଇପାରେ, ନା ସେମାନେ ଦଳର, ନା ସେମାନେ ଓଡ଼ିଶାର, ନା ସେମାନେ ନବୀନ ପଟ୍ଟନାୟକର। ଶେଷରେ ଏତିକି କହିବି, ଗତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ଓଡ଼ିଆ ଅସ୍ମିତା ପାଇଁ ହୋଇଥିଲା। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ମୋ ନେତା ନବୀନ ବାବୁ ଲେଖି ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ଲେଖିବାକୁ ଶେଷ କରିଛନ୍ତି।